ଦେଖନ୍ତୁ ଆଜିର ଏ ସୁନ୍ଦର ମାହୋଲ ମହାବୀର ଆଶ୍ରମରେ। ଏମିତି ବର୍ଷକୁ ଥରେ ଦେଖିବାକୁ ମିଳେ ଡଙ୍ଗା ଭସା ସମୟରେ, ଯାହାକି କାର୍ତ୍ତିକ ପୂର୍ଣ୍ଣିମାରେ ଆମର ବହୁତ ମାନେ ଲୋକଙ୍କର ସମାଗମ ଏଠି ହୁଏ। ରାତି 3ଟାରୁ ଆସି ଲୋକ ଏଠି ପହଞ୍ଚନ୍ତି। ମାନେ ଆମେ କାଲି ରାତିରୁ ଏଠି ଆସି ଅଛୁ, ମାନେ ରାତି 10ଟା 11ଟା ଆସି କାଲି ପହଞ୍ଚିଲୁ ଆଶ୍ରମରେ। ଆସିଲା ପରଠାରୁ ଆମକୁ ବାବା ସମ୍ମାନରେ ଗୋଟେ ବଢ଼ିଆ ରହିବା ପାଇଁ ଭଲ ସୁବିଧା କରିଥିଲେ। ଆମେ ରହିଥିଲୁ ରାତିରେ। ପୁଣି 3ଟା 4ଟା ରାତି ଭିତରେ ଆମକୁ ନିଦ ଭାଙ୍ଗିଲା। ଭାଙ୍ଗିଲା ପରେ ଆମେ ଟିକେ ଏଇଠି ବାହାରେ ଆସିକି ମାନେ ମୁହଁ ଧୋଇ ବୁଲାବୁଲି କରିକି ଟିକେ ଫ୍ରେଶ୍ ହେଇ ଦେଖିଲା ବେଳକୁ ଲୋକ ମାନେ ପୁରା ହଜାର ହଜାର ସଂଖ୍ୟାର ଲୋକ ଆଜି ଏଇଠି ପହଞ୍ଚିଛନ୍ତି। ଯାହା ବହୁତ ଖୁସିର ଦିନ ଆଜି। ଗୋଟେ ଏମିତି ମୁହୂର୍ତ୍ତ ଆମେ ଦେଖିବାକୁ ପାଇନଥାନ୍ତୁ ହୁଏତ। ଆଜି ଆମେ ଭାଗ୍ୟରେ ଥିଲା ବୋଲି ଆସିକି ଜାଗାରେ ପହଞ୍ଚିଛୁ। ଆମେ ଆଗରୁ ଆସୁ ଏଠିକି, ମହାବୀର ମନ୍ଦିର ଆସୁ, କିନ୍ତୁ ଏମିତିଆ ଗୋଟେ ସୁନ୍ଦର ମୁହୂର୍ତ୍ତଟା ଆମେ ଉପଭୋଗ କରିନଥିଲୁ। ଆଜି ଦେଖିବାକୁ ମିଳିଲା ଏସବୁ। ଦେଖନ୍ତୁ, ବହୁତ ଲୋକଙ୍କର ବର୍ତ୍ତମାନ ଭିଡ଼ ଜମିଛି ଏଠି, ଆଉ ଆହୁରି ବହୁତ ବହୁତ ଲୋକଙ୍କର ଭିଡ଼ ଜମିବ। ଡଙ୍ଗା ତ ହଜାର ହଜାର ଲୋକ ଡଙ୍ଗା ଭସାଉଛନ୍ତି। ଆପଣମାନେ ଦେଖିବେ, ମୁଁ ଭିଡ଼ିଓରେ ବି ଦେଇଛି, ଭିଡ଼ିଓ ମାନେ ବନେଇଛି ଡଙ୍ଗାର, ଆପଣ ଦେଖିବେ, ବହୁତ ସୁନ୍ଦର ଭିଡ଼ିଓ ବନାଇଛି। ଭିଡ଼ ଦେଖନ୍ତୁ ଆପଣ, କୋଉଭଳିଆ ଲୋକଙ୍କର ଭିଡ଼। ଆହୁରି ସମୟ ଅଛି। ବର୍ତ୍ତମାନ ରାତି 5ଟା ପାଖାପାଖି ହେଇଛି। 6ଟା 7ଟା ଭିତରେ ଏଠି ଲୋକମାନଙ୍କର ବହୁତ ସଂଖ୍ୟାରେ ଭିଡ଼ ଥିବ। ଜୟ ଶ୍ରୀରାମ, ଜୟ ହନୁମାନ। ସମସ୍ତଙ୍କୁ ଜୟ ଶ୍ରୀରାମ। ଦେଖନ୍ତୁ କେତେ ଲୋକଙ୍କର ଏଠି ଭିଡ଼ ଜମିଛି। ଭିଡ଼ ଦେଖି ଚାଲନ୍ତୁ। ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଲୋକମାନଙ୍କ ପାଖକୁ ବହୁତ ମାତ୍ରାରେ ପହଞ୍ଚନ୍ତୁ ଆମ ମହାବୀରଙ୍କ ଭିଡ଼ିଓକୁ। ଲୋକମାନେ ଦେଖନ୍ତୁ ଆମ ମହାବୀରଙ୍କୁ, ଆମ ମହାବୀରଙ୍କ ପରିବେଶ ଦେଖନ୍ତୁ। ଆଶ୍ରମର ପରିବେଶ କେତେ ସୁନ୍ଦର ଭାବରେ ସବୁବେଳେ ଆଜି ପର୍ଯ୍ୟନ୍ତ ଆମେ ଦେଖି ଆସୁଛୁ। ବହୁତ ଭଲ ଭାବରେ ଆଶ୍ରମରେ।
ମାନେ ଯେତିକି ସେମାନେ ନିୟମରେ ଚାଲିଛନ୍ତି, ଏମିତି ବୋଧେ ବହୁତ କମ୍ ହୁଏ ସବୁ ଜାଗାରେ। ଆପଣମାନେ ଏ ଜାଗାରେ ମାହାତ୍ମ୍ୟ ଥରେ ଆସିଲେ ବୁଝିପାରିବେ। ଜୟ ଶ୍ରୀରାମ।